ଏଇଟା ମୁଁ ଦେଖେଇବି ସାଙ୍ଗକୁ ଯେ ପଳେଇଗଲ ମାଛଟା ଖାଇଥାନ୍ତ। ସେ ତାର ଉପରେ, ସେ ତାର ଉପରେ ଛିଡ଼ିଛି। ତାପରେ ଖୁଣ୍ଟି ଅବସ୍ଥା ଦେଖନ୍ତୁ, ଏଇ ବିରାଟ ଗଛଟା ଭାଙ୍ଗି ଯାଇଛି। ହଁ, ଆଚ୍ଛା, ଠିକ୍ ଅଛି, ବୁଝିବା ବୁଝିବା। ମୁଁ ମୋହନ ବାବୁକୁ ଆପଣଙ୍କର ଦୁଃଖ ଜଣେଇବି। ବାତ୍ୟା ଘରକୁ ପଳେଇଛ କି ତୁମର? ଏ ଭାଇ, ଇଏ ସେଇଟା ତ ମୁଁ ଦେଖତେ ଆଇଛି, ମୋହନ ବାବୁକୁ ତାହେଲେ ଜଣେଇବି। ଏବେ ଟିକେ ଟିକେ ଖରା ବାହାରିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳ କ'ଣ, ଆମର ସତ୍ୟାନାଶ ହେଇଗଲାଣି। ମାନେ କଥା କ'ଣ, କାଲି ଆସିଥିବା ଅଚାନକ ତୁଫାନ ଆମର ବହୁତ କିଛି ନଷ୍ଟ କରିଦେଇଛି, କ୍ଷତି କରିଦେଇଛି। ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ କ'ଣ ହେଇଛି। ଚାଲ ଏବେ ଦେଖିବା କ'ଣ କ'ଣ ସବୁ ହେଇଛି। ତ ଫାଷ୍ଟ ତ ଆପଣ ଦେଖିପାରୁଥିବେ ଆମର ଯେଉଁ ତଳ କେମିତି ହେଇଛି ଅବସ୍ଥା। କାଦରେ ପୁରା ମାନେ ଚାଲି ହେବନି, ତ ପାଦ ଦେଲା ମାନେ ଖସରେଇ ଦେବ। ସେଥିପାଇଁ ଇଟାରେ ଆମେ ଯିବା ଆସ୍ତେ ଆସ୍ତେ। ମାନେ କାମ ଚାଲିଥିଲା, କାଲି କାମ ସରିଯାଇଥାନ୍ତା, ବିକାଳେ କାମ ସରିଯାଇଥାନ୍ତା। ପୁରା କାଲି 5ରୁ ଆରମ୍ଭ ହେଲା, ରାତି 9 ପର୍ଯ୍ୟନ୍ତ ପବନ ଚାଲିଲା। ତାପରେ ଟିକେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ସକାଳେ ଆରମ୍ଭ ହେଲା। ବାଧ୍ୟ ହେଇକି ମିସ୍ତ୍ରୀ ଯେ ଥିଲେ ପଳେଇଗଲେ। ଆଜି 9ଟା ବେଳେ ମୁଁ ବସ୍ରେ ଛାଡ଼ି ଦେଇକି ଆସିଲି, କାହିଁକିନା କାମ ତ ହେଇପାରିବନି, ସେମାନେ କାହିଁ ରହିବେ। ତାପରେ ଏଇସବୁ ଅବସ୍ଥା ହେଇଯାଇଛି। କାମ ବର୍ତ୍ତମାନ ଗୋଟେ ସପ୍ତାହ ବନ୍ଦ, ବର୍ତ୍ତମାନ ପୁଣି ବେଳେ ଲେଟ୍ ହେଇଗଲା। ତ ଏବେ କାମ ତ ଅଫ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା ହେଇଯାଇଛି। ଏଇସବୁ କାମ ପେଣ୍ଡିଂ ହେଇକି ରହିଗଲା। ଏସବୁ ଏଇ ବାଲି ଫିଲିଂ ହେଇଥାନ୍ତା, ଏପଟେ ମାଟି କାଟା କିଛି ହେଇଥାନ୍ତା, କିଛି ବାଲି ଫିଲିଂ ହେଇଥାନ୍ତା, କିଛି ଆମର ଗାନ୍ଥା ବି ହେଇଥାନ୍ତା। ଏଇସବୁ ଅବସ୍ଥା ହେଇଯାଇଛି। ତାପରେ ଆମର ସବୁ ବିଲ ସାଇଡ଼ଟାକୁ ଦେଖିବା ଚାଲନ୍ତୁ। ଆଉ ଏଇ ଇଲେକ୍ଟ୍ରିଟା ଦେଖନ୍ତୁ, ପୁରା ମିଟରରୁ ତାର ଛିଡ଼ି ଆସିଛି। ସେଠି ଇଲେକ୍ଟ୍ରିକ୍ ଖୁଣ୍ଟି ଗୋଟେ ଭାଙ୍ଗି ଯାଇଛି, ସେପଟକୁ ପରେ ଯିବା। ଆଗେ ଏଇପଟ ଆମ ବିଲ ସାଇଡ଼ଟାକୁ ଦେଖେଇ ଦେଉଛି ମାନେ କ'ଣ ହେଇଛି। ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, ନହେଲେ କାଦରେ ପୁରା ଖସରେଇ ଦେବ। ଆସ୍ତେ ଆସ୍ତେ ଯିବା। ଦେଖୁଛନ୍ତି ନା କି ଅବସ୍ଥା। ମେଘ କାମରେ ବହୁତ ବାଧା ଦେଉଛି, ବହୁତ ମାନେ ବହୁତ, ତାର ଏକ ମାନେ ହିସାବ କରିହେବନି, ଏତେ ଇଏ କରୁଛି। ତ ବର୍ତ୍ତମାନ ଏଇ ଗଡ଼ିଆ ସାଇଡ଼ରେ ଦେଖନ୍ତୁ କିସ ହେଇଛି, ଦେଖିବା ଚାଲ। ଆମ୍ବ କାଲି କିଛି ପଡ଼ିଥିଲା, ଦିନରେ କୋଡ଼େଇଥିଲା, ଆଉ କୋଳା ହେଇନାହିଁ। ଏଇ ଯେଉଁ ଏଟା ଗଡ଼ିଆ ସାଇଡ଼ ଚିପ୍ସ ଗୁଡ଼ା ସବୁ ତ ମାଟିରେ ନାହିଁ, ଗଳିଗଲାଣି। ବେଶୀ ଯିବାନି ଚିପ୍ସ ପାଖକୁ। ଏଇ ଗଡ଼ିଆ ବୁଡ଼ି ଯାଇଛି, ପୁରା ଗଡ଼ିଆ ପୁରା ବୁଡ଼ି ଯାଇଛି। ଆମ୍ବ ଗୁଡ଼ା ସବୁ ଭାସିକି ସେପାଟେ ଧରିଲାନି, ସେପଟେ ଆମ୍ବ ଧରିଲାନି। ଆଉ ଏଠି କିଛି ଆମ୍ବ ପଡ଼ିଥିଲା, ଆମେ କୁଡ଼େଇ ନେଇଥିଲୁ। ଏଇଠି ଗଡ଼ିଆ ପୁରା ବୁଡ଼ି ଯାଇଛି। ହଁ, ଗୋଟେ ମାଛ ଲାଗିଛି, ଗୋଟେ ମାଛ ଲାଗିଛି ସାଙ୍ଗମାନେ। ଏ ଛୁଆ, ଚାଲେ ଚାଲେ ଚାଲେ। ସାଙ୍ଗମାନେ, ଗୋଟିଏ ମାଗୁର ଲାଗିଛି, ମାଗୁର କି ଜିଆ ଲାଗିଛି। ବା ବେଗ ଘିନିବୁ, ବେଗ ବେଗ। ଦେଖିପାରୁଛନ୍ତି ନା? ଦେଖାଯାଉନି ନା, ଜାଲ ଉଠେ ନା। ଗୋଟେ ବାଡ଼ି ବି ଘିନିବୁ, ବାଡ଼ି, ବେଗ ଆଉ ବାଡ଼ି ଘିନିବୁ। ଏ ପୁରା ପବନରେ ପୁରା ଧୋଲି ଯାଇଛି, ଏଇ ଦେଖିଛନ୍ତି। ଅବସ୍ଥା ଖରାପ, ପୁରା ଅବସ୍ଥା ଖରାପ। ଭଲ ସେଟା।
ଭୋଲ୍ଟ।
ତ ସାଙ୍ଗମାନେ, ଜାଲ ଏବେ ଟେକିବା। ହଁ, ଗୋଟେ ମାଗୁର ଲାଗିଛି ଆଉ।
ଛିଡ଼ିଯିବ ଜାଲ, ଅଳ୍ପ ଲାଗିଥିବ ଯଦି।
ମରିଯାଇଛି। ଆସିଯା ଆସିଯା ଆସିଯା। ଯଦି ଥାନ୍ତେ ମିସ୍ତ୍ରୀ, ଆଜି ଖାଇଥାନ୍ତେ ମାଗୁର। ପଳେଇଗଲେ। ଏବେ ମୁଁ ଫଟୋଟା ଉଠେଇକି ଭିଡ଼ିଓଟା କରିକି ଛାଡ଼ିବି ଯେ ପଳେଇଗଲ ତୁମ କାମ ନ କରିକି। ଏବେ ଦେଖ କେତେ ବଡ଼ ମାଗୁରଟା ତୁମେ। ଇଏ ବଞ୍ଚିଯିବେ ନା ମରିଯିବେ? ନା, ମରିଯିବେ।
ବା ତା ଦେହ ଯଦି ଟାଣ ହେଇଥିବ ତାହେଲେ ମରିଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆସ୍ତେକି ସାବଧାନ ସହକାରେ ଖୋଲିବାକୁ ପଡ଼ିବ କଣ୍ଟା।
ମାନେ ଫୋଡ଼ିଦେବ ଯଦି ଏଇ ପୁରା ଅବସ୍ଥା। ନା, ମାଛ ଉଠି ନାହିଁ, ଏ ଜାଲଟା ଯେ ପଡ଼ିକି ଥିଲା ଗୋଟେ ଲାଗିଛି, ଆଉ ମାଗୁର ଲାଗିଛି।
କିଏ?
ମାଗୁର ଗୋଟେ ଲାଗିଛି।
ମୁଁ ତାକୁ କହୁନି ଗାତେ ଯିମି କି ଜାଲଟା ଦେଖିବା। ମାଛ ଲାଗିଛି।
କଣ୍ଟା
ହଁ।
କିସ ଲାଗିବ?
ମାଛ। ହଁ, ମୁଁ ସେତେବେଳୁ କହୁଛି ଗାତେ ଯିମି, ଦେନେ ଗଡ଼ିଆକୁ ଗଡ଼ିଆ ମୁହଁକୁ ଦେଖତେ ଯିମି।
ଓ। ଓ।
ଯଦି ଥାନ୍ତେ ମିଶି ଆଜି
ମନ।
ମାନୁନି।
ଖାଇଥାନ୍ତେ।
ଏଁ।
ପଳେଇଗଲେ ସେମାନେ, ପଳେଇଗଲେ। ଏଇଟା ମୁଁ ଦେଖେଇମି ସେମାନଙ୍କୁ ଯେ ପଳେଇଗଲ ମାଛଟା ଖାଇଥାନ୍ତ।
ଦେ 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 ଦେ
ଦେଖିପାରୁଥିବେ, ପୁରା ପାଖାପାଖି 700 ଖଣ୍ଡେ ହେବ।
7 କିଲୋ।
700 ଖଣ୍ଡେ।
ନା ନା, 7 କିଲୋ।
ଦେ ଦେ ଦେ, କଣା ହେଇଯିବେ, ରଖିବୁନି, ଏ ଛିଣ୍ଡେଇ ଦବ କେତେ।
ତ ଏବେ ଚାଲ ବିଲ ପାଖକୁ ଯିବା। ବିଲ ପାଖରେ ବହୁତ ଗୋଟେ ପୁରା ଘଟଣା ଘଟିଛି। ଚାଲ ସେଇଠି ଚାଲ। କାଲି ଯେମିତି କଡ଼କାଡ଼ ହେଲା, ତ ଫାଷ୍ଟ ଭାବିନି ଏଇ ପାଖରେ ଗୋଟେ କିସ ଡାଳ ଫାଳ ଭାଙ୍ଗିଥିବ, କିନ୍ତୁ ନା, ଡାଳ ତ ନୁହେଁ, ଏ ମହା ଡାଳ ଭାଙ୍ଗିଛି। ଚାଲ ଦେଖିବା କିସ ଡାଳ ଭାଙ୍ଗିଛି। ମାନେ କଥା କ'ଣ କି, ଏଇଟା ତ ଆମ ଜମି, ଆଉ ଏଇ ଜମି ପାଖରେ ଆମ ମାମୁଁ ଘର ଗୋଟେ ବଡ଼ ଗଛ ଥିଲା, ଅର୍ଜୁନ ଗଛ। ଏଇ ଦେଖିପାରୁଥିବେ ତା ଅବସ୍ଥା ବର୍ତ୍ତମାନ କ'ଣ ହେଇଛି, ଦେଖୁଛନ୍ତି ତ? ପୁରା ସେଟା ପୁରା ଉପୁଡ଼ି ଯାଇଛି। ଘାସ ପାଇଁ ମୁଁ ଯାଇପାରୁନି। ମାନେ ଆମ ଜମି ଅଧେ ଖାଲା ହେଇଯାଇଛି, ମାନେ ପୁରା ମୂଳରୁ ମାଟିଟାକୁ ଉଠେଇଛି, ଆଉ ପୁରା ତା ମୂଳ ସହ ଉପୁଡ଼ିଛି, ପୁରା ମାଟିଟା ଉଠେନି କି ଆମ ଜମି ପୁରା ଖାଲା ହେଇଯାଇଛି ଟୋଟାଲ। ଦୁଇଟା ଗଛ, ମାନେ ପାଖାପାଖି ଦୁଇଟା ଗଛ ଥିଲା, ଦୁଇଟା ଗଛ ହିଁ ଏଇ ଉପୁଡ଼ି ଯାଇଛି। ଏଇ ଗଛଟା ଉପୁଡ଼ି ଯିବା ଫଳରେ, ପଡ଼ିଯିବା ଫଳରେ ଏଇ ଲାଇନ୍ର ଯେଉଁ ଇଲେକ୍ଟ୍ରି ଲାଇନ୍ଟା ଯାଇଛି ଏଇପଟେ ଦେଇକି, ତା ଉପରେ ତାରଟା ପଡ଼ିଛି, ମାନେ ତାର ଉପରେ ସେଇ ଗଛଟା ପଡ଼ିଛି, ଯାହାଫଳରେ ଆମ ଗେଟ୍ ଆଗରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟିଟା ଥିଲା ସେଇଟା ଭାଙ୍ଗି ଯାଇଛି। ତ ଚାଲନ୍ତୁ ଏବେ ଦେଖିବା ସେଇ ଖୁଣ୍ଟିଟା କେମିତି ଭାଙ୍ଗିଛି। ସେ ବି ଭାଙ୍ଗିଛି ଗୋଟେ ଅଲଗା ରକମ। ସେଇ ଖୁଣ୍ଟିର ଆମର ଟିକେ ସମସ୍ୟା ଥିଲା, ସେ ଖୁଣ୍ଟିଟା ଗୋଟେ ଭୁଲ ଜାଗାରେ ବସିଥିଲା, ବସି ତ ଥିଲା ତ ଥିଲା, ଆଉ ହଟୁ ନଥିଲା କୌଣସି କ୍ରମେ। ତ ବର୍ତ୍ତମାନ ଗୋବିନ୍ଦ ଚିନ୍ତା ଯାହା କରିବେ ତାହା ହେବ। ତ ବର୍ତ୍ତମାନ ଘଟଣା ତ ଘଟିଯାଇଛି, ଚାଲ ଦେଖିବା ସିଚୁଏସନ୍ କେମିତି ସେଠି ହେଇଛି, କ'ଣ ହେଇଛି। ଯାହା ହଉ, ଇଲେକ୍ଟ୍ରିରେ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା, କିନ୍ତୁ ଯେହେତୁ ସମସ୍ତେ ଘର ଭିତରେ ଥିଲେ କିଛି ହେଇନାହିଁ, କିନ୍ତୁ ଗୋଟେ ଘଟିଥାନ୍ତା। ବାରମ୍ବାର ମୁଁ ଇଲେକ୍ଟ୍ରି ବାଲାକୁ କହିଛି ସେ ଖୁଣ୍ଟିଟା ବହୁତ ବିପଦ ସଂକୁଳ ଜାଗାରେ ଅଛି, ତାକୁ ଆଉ ଆପଣ ହଟାନ୍ତୁ, କିନ୍ତୁ ମୋ କଥା ଶୁଣିଲେନି। ବର୍ତ୍ତମାନ ଆଜି ସେ ଖୁଣ୍ଟିଟା ଉଲ୍ଟି ପଡ଼ି ସମସ୍ତଙ୍କୁ ବିପଦ, ମାନେ ବିପଦରେ ପକାଇ ଦେଇଛି ସମସ୍ତଙ୍କୁ। କାଲି ତ ବହୁତ ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା, ବଡ଼ ମାନେ ବହୁତ ବଡ଼ ଦୁର୍ଘଟଣା। ଥ୍ରୀ ଫେଜ୍ ଲାଇନ୍ ଏଇ ଦେଖନ୍ତୁ, ଏଇଟା ତ ଆମ ଲାଇନ୍ ଯାଇଛି, ଘରୁଆ ଲାଇନ୍। ଏଇ ଦେଖନ୍ତୁ, ପୁରା ସେ ତାର ଉପରେ, ସେ ତାର ଉପରେ ଛିଡ଼ିଛି। ତାପରେ ଖୁଣ୍ଟି ଅବସ୍ଥା ଦେଖନ୍ତୁ, ପୁରା କେମିତି ଭାଙ୍ଗିଛି, କେମିତି ହେଇଛି ଅବସ୍ଥା। ଏଇ ଦେଖନ୍ତୁ, ପୁରା ଏଇଠୁ ଭାଙ୍ଗିଛି, ତାଙ୍କର ସେପଟେ ପୁରା ପଡ଼ିଛି। ଏଇ ଦେଖୁଛନ୍ତି, ଏଇ ପୁରା ଅବସ୍ଥା ପୁରା ଖରାପ। ଏ ଏରିଆଟା ପୁରା ବର୍ତ୍ତମାନ ଡେଞ୍ଜର ପୁରା ପଡ଼ିଛି। ବାରମ୍ବାର ଇଲେକ୍ଟ୍ରି ବାଲାକୁ କହିଲା ପରେ ବି ସେ ମାନେ ଥରେ ବି, ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ବି ଥରେ ବି ଆସିନଥିଲେ। ଏଭଳିଆ ମାନେ ସିଚୁଏସନ୍ ଏଇଭଳିଆ ଦେଖନ୍ତୁ, ଆମ ରାସ୍ତାରେ ହିଁ ଏଇଟା ଥିଲା। ବାରମ୍ବାର ଏଟାକୁ ଉଠେଇବାକୁ କୁହାହେଉଥିଲା ଯେ ଏଇଟା ବିପଦ ଜାଗାରେ ଅଛି, ଗାଡ଼ି ସବୁବେଳେ ଯାଉଛି, ଆଉ ଏଟା ବି ଖୁଣ୍ଟିଟା ବି ଟିକେ ପ୍ରୋବ୍ଲେମ୍ ଥିଲା, ଫାଟା ଛାଡ଼ିକି ଥିଲା, କୁହାହେଇଥିଲା, ତଥାପି ଏତେ ପର୍ଯ୍ୟନ୍ତ ଇନକ୍ୱାରି ପାଇଁ ଆସିନଥିଲେ। ଆଜି ପୁରା ଦେଖନ୍ତୁ ଦୁର୍ଘଟଣା କେମିତି ଘଟିଛି, ବୁଝିଲେ। ଏଇଟା ହେଲା ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାଙ୍କର କାମ ଏଇଟା। ତ ୟା ବିଷୟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଷୟରେ ଆପଣ ଟିକେ କମେଣ୍ଟ କରି କହିବେ କେମିତି ଚାଲିଛି ଆମର ଡିପାର୍ଟମେଣ୍ଟ। ଦେଖନ୍ତୁ ପୁରା କେମିତି ବିପଦ ସଂକୁଳର ଏ ସବୁ ଘର କେମିତି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ। ଟୋଟାଲ୍ ଥ୍ରୀ ଫେଜ୍ ଲାଇନ୍ ଛିଡ଼ିକି ପଡ଼ିଛି, ଦେଖୁଛନ୍ତି ପୁରା ଏଇ ଲାଇନ୍ଟା ଥ୍ରୀ ଫେଜ୍ ଲାଇନ୍ ଛିଡ଼ିକି ପଡ଼ିଛି। କି ଅବସ୍ଥା, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପୁରା ଥ୍ରୀ ଫେଜ୍ ଲାଇନ୍, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଦେଖୁଛନ୍ତି।
ଟୋଟାଲ ଏଇଭଳିଆ ଅବସ୍ଥା ସବୁ। ଆହୁରି ସେପଟେ ଗୋଟେ ଅଛି, ଚାଲନ୍ତୁ ଦେଖାଉଛି। ଗଛରେ ବହୁତ ଆମ୍ବ ବି କାଲି ପଡ଼ିଥିଲା। ସବୁ ଖୁଣ୍ଟିଟା ବର୍ତ୍ତମାନ ଉଠିବ। ତାର ଫାର କେବେ ଲାଇନ୍ ଆଇବ ତା ଠିକ୍ ନାହିଁ। ଲାଇନ୍ ଆମ ତ ସେଇ ଘରୁଆ ଲାଇନ୍ କେବେ ଆଇବ? ଘରୁଆ ଲାଇନ୍ ଛାଡ଼ିବେ କି ଛାଡ଼ିବେନି କେଜାଣି।
ଆଜି ଏଟା ଛାଡ଼ିଦେବେ।
ଏଟାକୁ ନ ଉଠେଇବା ପର୍ଯ୍ୟନ୍ତ ଘରୁଆ ଲାଇନ୍ ଛାଡ଼ିପାରିବେନି।
କାଲି ତ ଛାଡ଼ିଦେଲେ।
କାଲି ଛାଡ଼ିଦେଲେ, କାଲି ଯେ ଏଟା ପଡ଼ିନଥିଲା, ମାନେ କାଲି ଏଟା ଅଧେ ପଡ଼ିକି ଥିଲା ନା, ଆଜି ତ ପୁରା ଇଏ ହେଇକି ଅଛି।
ଆଜି।
ଏଟାକୁ ଆଗେ ଏଠି ଖୋଲିବେ, ତାପରେ ଏଟାକୁ ସେବାଟା ନେଇକି ସେଠିକି ବାନ୍ଧିବେ, ତାପରେ ଯାଇକି ୟା କାମ କରିବେ। ଏଇ ବଡ଼ ଫେଜ୍ ଥ୍ରୀ ଫେଜ୍ କାମ। ତ ଏରକମ ଆମର ଏଠି ଘର ପାଖ ଅଜା, ତାଙ୍କ ଝିଅ ବାହାଘର ହେଇଥାନ୍ତା। ଦେଖନ୍ତୁ ତ ପୁରା କାଦୁଅ ହେଇଯାଇଛି ବର୍ତ୍ତମାନ। ସବୁ ପ୍ରୋବ୍ଲେମ୍, ଯାହାହେଲେ ବି ବାହାଘର ମାନେ କେତେ ଆୟୋଜନ, କେତେ ସବୁ ପ୍ରୋବ୍ଲେମ୍, କିନ୍ତୁ ସବୁ ପ୍ରୋବ୍ଲେମ୍ ଭିତରେ ଏଇ ଦେଖନ୍ତୁ ଆମ ଆଈ କେତେ ଖୁସିରେ ମାଛ ଧରୁଛନ୍ତି। ଚାଲନ୍ତୁ ସେ ଗଛ ପାଖକୁ ଯିବା, ଯେଉଁ ଗଛ ଭାଙ୍ଗିକି ପଡ଼ିଛି। କାଦରେ ଯିବା ଉପରେ ଡେଞ୍ଜର। ଏଇଟା ମାମୁଁ ଘର ଘର ତା ପଛରେ ଭାଙ୍ଗିଛି ଗଛଟା, ଆଲାଦା ପ୍ରକାର ଭାଙ୍ଗିଛି। ବର୍ତ୍ତମାନ ଏଇଠି ଗଛଟା ଭାଙ୍ଗି ଯାଇଛି। ଏଇ ଗଛଟା ଭାଙ୍ଗି ଯାଇଛି, ଏଇ ଇଲେକ୍ଟ୍ରି ତାର ଉପରେ ପୁରା ପଡ଼ିଛି, ସେଇଥିପାଇଁ ସେ ଖୁଣ୍ଟିଟା ବି ଭାଙ୍ଗିଛି। ଏଇ ବିରାଟ ଗଛଟା ଭାଙ୍ଗି ଯାଇଛି, ଦେଖିଛନ୍ତି ନା କି ଅବସ୍ଥା, ଟୋଟାଲ ଭାଙ୍ଗି ଯାଇଛି, ପୁରା ଅବସ୍ଥା ଖରାପ। ସେ 2 ଦିନ ଲାଇନ୍ ଆଇବନି। କେଡ଼ି ଚୁଲିର ଜଳପୁତା ହେଇଛି, ଖାଇତେ ଦେଇଯିବି। ହଁ ଆଚ୍ଛା ଠିକ୍ ଅଛି, ବୁଝିବା ବୁଝିବା। ମୁଁ ମୋହନ ବାବୁକୁ ଆପଣଙ୍କର ଦୁଃଖ ଜଣେଇବି। ପାଲ ଦବା, ସବୁ ଦବା, ନହେଲେ କଦଳୀ ପତ୍ର 4ଟା ହାନ୍ଦର ଆଣିକି ଦେବି। ତ ମାଇଁର ଚୁଲିର ଜଳ ପଶିଛି। ଆଉ ଗୋଟେ ମାମୁଁ ଘର ଦେଖନ୍ତୁ, ତାର ୱାଇଫାଇ ଲାଗିଥିଲା, ଜିଓ ୱାଇଫାଇ, ତାର ବାଁସରୁ ଅଧାରେ ଭାଙ୍ଗି ଦେଇଛି। ଭାଉଜ ଖାଲି କହୁଛନ୍ ମୋର ୱାଇଫାଇ ଭାଙ୍ଗି ଦେଇଛି। ଭାଉଜ ତୁମର କିଛି ୱାଇଫାଇ ଭାଙ୍ଗି ଦେଇଛି ନା କିସ? ଆଉ ତୁମର କିଛି ଭାଙ୍ଗି ନାହିଁ ତ? ଯଦି ଭାଙ୍ଗିଛି କୁହ, ମୁଁ ମୋହନ ବାବୁକୁ କହିମି, ବୁଝିଲ ଭାଉଜ? ମୁଁ ମୋହନ ବାବୁକୁ କହିମି। ଯାହା ଭାଉଜର ଖାଲି ୱାଇଫାଇ ଭାଙ୍ଗିଛି, ଭାଉଜର ଆଉ କିଛି ଭାଙ୍ଗି ନାହିଁ। ହଁ ଭାଉଜ ମୁଁ ଆଉଛି ହେଲା, ମୁଁ ଦେଖେ ଆଉ କାହାର କିଛି ଭାଙ୍ଗିଛି। ହଁ ହଁ ତ ୟେସ୍ ୟେସ୍। ଏ ମାଇଁର ମାନେ ତାଙ୍କର ବି କାମ ଅଫ୍ ହେଇଛି, ତାଙ୍କର ମିସ୍ତ୍ରୀ ଭୁଜା ଡିବା ଛାଡ଼ି ଦେଇକି ପଳଉଛି ନାଇଁ ତ। ୟାଙ୍କର ବି ଏଠି କାମ ଚାଲିଛି, ୟାଙ୍କର ବି କାମ ସବୁ ଅଫ୍ ହେଇକି ପଡ଼ିଛି। ଆଉ ଏଇ କାଦ ହେଇଗଲେ ଏଠି ସବୁ କାମ ନଷ୍ଟ, ଅଫ୍ ହେଇକି ପଡ଼ିଲା। ଏଠି ଆହୁରି ଗୋଟେ କାହାର ଗଛ ଭାଙ୍ଗିଛି ଯେ, ଯାଉଛି ରିଲିଫ ଦେଇତେ ଯାଉଛି। ଆୟ ହା, ଏଠି ତ ଅବସ୍ଥା ଖରାପ ହେଇଛି ପୁରା, ଏଠି ତ ପୁରା ଅବସ୍ଥା ଖରାପ ହେଇଯାଇଛି। ଚାଲ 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 ଭାଇ, ୟାର ସବୁ ପଳେଇଲେନି ବାଡ଼େ, ସ୍କୁଲ ଫୁଲକୁ ପଳେଇଲେନି ବାଡ଼େ, ବାତ୍ୟା ଘରକୁ ପଳେଇଛ କି ତୁମର? ଏ ଭାଇ ଇଏ ସେଇଟା ତ ମୁଁ ଦେଖତେ ଆଇଛି, ମୋହନ ବାବୁକୁ ତାହେଲେ ଜଣେଇବି।
ଆମର ଗଛ ଭାଙ୍ଗି କାଲି ଆଇଲାନି, ତାକୁ ପୁରା ପଡିଥିଲା କାଟା।
ଏଇଠି ଦେଖନ୍ତୁ କାଟାକାଟି ସରିଗଲାନି ପୁରା। କେତେ ବଡ଼ ଗଛ ଦେଖନ୍ତୁ, ପୁରା ଅଧାରୁ ଭାଙ୍ଗି ଦେଇଛି।
ଚାଲ ତାର ପାଇଖାନା।
ହଁ ହଁ, ତାହାର ପାଇଖାନାରେ ପଡ଼ିକି ତାର ପାଇଖାନା ଭାଙ୍ଗିଛି ନା କି? ହଁ, ପାଖାପାଖି ସେଇଭଳିଆ ପଡ଼ିଛି ଆଉ, ମାନେ ବଡ଼।
ହଁ, ପାଇଖାନା ଉପରେ ପଡିଥିଲା, କାଟି ଦିଆଯାଇଛି, ନହେଲେ ତାର ଯାଇପାରିଥିଲା ଭାଙ୍ଗି।
ହଁ ହଁ, କେତେ ବଡ଼ ଗଛଟା ଦେଖନ୍ତୁ, ପୁରା ଅଧାରୁ ଭାଙ୍ଗିଛି, ପୁରା ଅଧାରୁ ଭାଙ୍ଗି ସତ୍ୟାନାଶ ହେଇଯାଇଛି ନା ଭାଉଜ? ଭାଉଜର ପୁରା ବହୁତ ବଡ଼ ଗଛ।
କାଲି ଆହୁରି ଏଗୁଡ଼ା ସବୁ।
କାଟାକୁଟି କରିକି ସବୁ ସଫା କରି ରଖା ହେଇଛି।
ଏବେ ମାନେ ତାଙ୍କର ଯାଇପାରିବେନି ପାଇଖାନାକୁ, ସେଥିପାଇଁ ଆଗତୁରା ସଫା କରିଦିଆଯାଇଛି ସକାଳ ସକାଳ।
ପୁରା ଲୋକର ପାଇଖାନା ଆମର।
ଲୋକର ପାଇଖାନା, ସେଥିପାଇଁ। ପୁରା କେତେ ବଡ଼ ଗଛ ସେ ମାମୁଁ ଘର ବି ସେ ଗଛ ପୁରା ଦୁଇଟା ଭାଙ୍ଗିକି ତାର ଫାର ଖୁଣ୍ଟି ଫୁଣ୍ଟି ଦେଖିଛ ନା ମାମୁଁ? ଏ ବା ପୁରା ଏକାକାର। ଆମର ସେ ଯେ ଆମର ଆଗରୁ ଯେ ଖୁଣ୍ଟିଟା ବସିଥିଲା, ସେ ଖୁଣ୍ଟିଟା ପୁରା ଭାଙ୍ଗିକି ପୁରା ଦିଗଡ଼ ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଗାଁରେ କେମିତି ସବୁ ଅବସ୍ଥା, ଗତକାଲିର ତୁଫାନ କ'ଣ କରିଦେଇକି ଯାଇଛି। ତ ଆମ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ରଖୁଛି, ଦେଖା ହେବ ଆଉ ଟିକେ ପରେ। ରହୁଛି, ଜୟ ଜଗନ୍ନାଥ।